ଯୁଦ୍ଧ ସ୍ଥିତି ଭିତରେ ପ୍ରଧାନମନ୍ତ୍ରୀ ମୋଦି ବୈଠକ ନେଇଛନ୍ତି ଏବଂ ପୁଣି ବସିଛି ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ର ବୈଠକ। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା, ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା ହୋଇଛି ଏବଂ କଳା ବଜାରୀଙ୍କ ଉପରେ ଏଭଳି ସ୍ଥିତିରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍ଚ୍ଚ 22 ପରେ ଦ୍ୱିତୀୟ ଥର ପାଇଁ ପୁଣି ସମୀକ୍ଷା କରାଯିବ। ତ ସିସିଏସ୍ ବୈଠକ ପରେ ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ଯୁଦ୍ଧ ସ୍ଥିତି ପାଇଁ ଜନଜୀବନ ପ୍ରଭାବିତ ନ ହେଉ, ଏକଥା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ବୈଠକ ପରେ ଏବଂ ଜରୁରୀ ସାମଗ୍ରୀ ଦର ସ୍ଥିର ରଖିବାକୁ ଗୁରୁତ୍ୱ ଦିଆଯାଇଛି। ଜରୁରୀ ସାମଗ୍ରୀ ଯୋଗାଣ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଏଲପିଜି ଏବଂ ଏଲଏନଜି ସ୍ଥିତି ଉପରେ ନଜର ରଖାଯାଇଛି। ଗୁଜବ ସୃଷ୍ଟିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଦିଲ୍ଲୀରେ ଏ ଗୁରୁତ୍ୱପୂର୍ଣ୍ଣ ସିସିଏସ୍ ବୈଠକ ଯାହା ସନ୍ଧ୍ୟାରେ ବସିଥିଲା, ତାହା ସରିଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା, ଯେଉଁଥିରେ ଗୃହମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଉପସ୍ଥିତ ରହିଥିଲେ। ତ କଳାବଜାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ତଥ୍ୟ ଏ ବୈଠକ ସମ୍ପର୍କିତ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପଶ୍ଚିମ ଏସିଆ ସଙ୍କଟ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୈଠକ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୃଷି, ସାର, ଜାହାଜ ଏବଂ ବିମାନ ଚଳାଚଳ, ଲଜିଷ୍ଟିକ୍ସ ସମ୍ପର୍କରେ ଆଲୋଚନା କରାଯାଇଛି। ଉପୁଜୁଥିବା ପ୍ରତିକୂଳ ସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଲପିଜି, ଏଲଏନଜି ଓ ଶକ୍ତି କ୍ଷେତ୍ରରେ ନିଆଯାଇଥିବା ପଦକ୍ଷେପର ସମୀକ୍ଷା ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ବଜାର ଦର ଯେମିତି ସ୍ଥିର ରହିବ ବା ସ୍ଥିର ରଖାଯିବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। କାହିଁକିନା ଦର ଯେମିତି ନ ବଢ଼େ, ଗ୍ରାହକ ଯେମିତି ହଇରାଣ ନ ହୁଅନ୍ତୁ, ସେଥିପ୍ରତି ଦୃଷ୍ଟି ଦିଆଯିବ। କଳାବଜାରୀ ଓ ମହଜୁଦକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବୈଠକରେ ସ୍ଥିତି ଉପରେ ନିରନ୍ତର ନଜର ରଖିବାକୁ କଣ୍ଟ୍ରୋଲ ରୁମ୍ ପ୍ରତିଷ୍ଠା କରାଯାଇଛି ଏଭଳି ଯୁଦ୍ଧ ସ୍ଥିତିରେ ଏବଂ ଦରଦାମ ସମ୍ପର୍କରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସହିତ ସମ୍ପର୍କରେ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦେଶବାସୀଙ୍କ ସ୍ୱାର୍ଥର ସୁରକ୍ଷା ସୁନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ଏ ବୈଠକରେ ଗୁରୁତ୍ୱ ଦେଇଛନ୍ତି। ଗୁଜବ ରୋକିବାକୁ ଓ ସଠିକ୍ ତଥ୍ୟ ଦେବାକୁ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।